ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରୋଷଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆସନ୍ତୁ ଆଜି ଗୋଟିଏ ସୁନ୍ଦର ରେସିପି ବନେଇବା, ଛୁଞ୍ଚି ପତ୍ର ପିଠା। ଆମ ଓଡ଼ିଆଙ୍କର ଅତି ପ୍ରିୟ ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା ସିନା, କିନ୍ତୁ ସେଥିରେ କୌଣସି ପତ୍ର ବ୍ୟବହାର ହୁଏନି। ଏଇଟା ଆମର ନର୍ମାଲି ଅରୁଆ ଚାଉଳରେ ହିଁ ବନାଯାଏ। ଆସନ୍ତୁ ଆମେ ସେଇ ଛୁଞ୍ଚି ପତ୍ର ପିଠାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟିଏ ଆଣ ପ୍ରସ୍ତୁତ କରିଛି। ଏଇଟା ଆମେ ଯେଉଁ ପିଠା କରନ୍ତି, ସେଇ ଯେଉଁ ପିଠା କରନ୍ତି ଯେଉଁ ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ଗୋଟେ କପ୍ ଭିଜେଇଥିଲି। ଏବଂ ଦେଖନ୍ତୁ ମୁଁ କେମିତି ସୁନ୍ଦର 4-5 ଘଣ୍ଟା ଭିଜେଇକି ତାପରେ ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ କରିଛି ଆଣ। ଆଉ ସେ ପିଠା ବନେଇବା ପାଇଁ ଦେଖନ୍ତୁ ଆଣ ଠିକ୍ ଏଇ ପ୍ରକାର ହେବା ଦରକାର। ଏବଂ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏହାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ଆସନ୍ତୁ ସେଇ ଛୁଞ୍ଚି ପତ୍ର ପିଠା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ସେଇ ପୁର ପ୍ରସ୍ତୁତ ବର୍ତ୍ତମାନ କରିବା। ଆସନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଉଛି। ପ୍ରାୟ ସମସ୍ତେ ଗୁଡ଼ ଦେଇକି ପ୍ରଥମେ ପାଗ କରିଥାନ୍ତି, କିନ୍ତୁ ମୁଁ ପ୍ରଥମେ ନଡ଼ିଆ ଦେଉଛି। ଆପଣ ବି ଦେଇକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେବ। ଆପଣ ନଡ଼ିଆ ଦେବେ, ଏମିତି ନଡ଼ିଆରୁ ଚୋପା ଛଡ଼େଇକି ତାର ସ୍କିନ୍ଟାକୁ ବାହାର କରିଦେଇକି ଏମିତି ଗ୍ରାଇଣ୍ଡ କରିଦେଇଥିବେ ଏବଂ ସେଥିରେ ଗୁଡ଼ ଦେବା। ଦେଖନ୍ତୁ, ଆପଣ ସିମ୍ରେ ବସେଇବେ ଏବଂ ଗୁଡ଼ଟିକୁ ସେଇ ନଡ଼ିଆରୁ ଯେଉଁ ପାଣି ବାହାରିଥାଏ, ସେଇ ନଡ଼ିଆ ପାଣିରେ ସେଇ ଗୁଡ଼ଟି ହିଁ ମେଲ୍ଟ ହେଇଯିବ। ଆପଣ ଚିନ୍ତା କରିବେନି, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ନଡ଼ିଆ ପୁର ପ୍ରସ୍ତୁତ ହେଇଯିବ। ଯଦି ପାଣି ଗୁଡ଼ ଦେବେ ତ ଆଗରୁ ଦେବେ, ନହେଲେ ନଡ଼ିଆ ଗୁଡ଼ ଗୋଟେ ଟାଇମ୍ରେ ଦେବେ। ଏଇ ଛୁଞ୍ଚି ପତ୍ର ପିଠା ପାଇଁ ଗୁଡ଼ ପୁର ଆବଶ୍ୟକ ହେଇଥାଏ। ଚିନି ପୁର ଏତେ ସ୍ୱାଦ ଲାଗିନଥାଏ। ଆପଣ ଗୁଡ଼ବାଲା ପୁର କରିପାରିବେ। ଏମିତି ନଡ଼ିଆ ଦେଇକି ଆପଣ ଗୁଡ଼ର ଦେଇକି ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ରେସିପି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ମୁଁ ଯେମିତି କରୁଛି ରେସିପିଟି, ଆପଣ ବି ସେଇ ହିସାବରେ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଆମର ତ ପୁର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇବା। ତାୱା ଟିକେ ହାଲକା ଉଷୁମ ହେଇଗଲେ ଆପଣ ଏମିତି ତା ଦେହରେ ଟିକେ ଘିଅ ଏମିତି ବ୍ରସ୍ କରିଦେବେ। ଜଷ୍ଟ ଖାଲି ଘିଅ ଟିକେ ଗ୍ରୀସ୍ କରିଦେବେ, ବ୍ରସ୍ କରିଦେବେ, ବେଶୀ ଘିଅ ଦେବେନି। ଏଇ ପିଠାଟି ପୁରା ସିମ୍ରେ ହିଁ ହେଇଥାଏ। ଆପଣ ଗୋଟେ କଟନ୍ ନେବେ, ବ୍ୟାଣ୍ଡେଜ୍ କନା ନେଲେ ଭଲ ହେଇଥାଏ। ଆପଣ ଏମିତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଇଯାଉଛି। ଆପଣ ଏଥିରେ ପୁର ଦେବେ। ପୁର ଟିକେ ବେଶୀ ପରିମାଣରେ ଦେବେ, ଦେଲେ ହିଁ ପୁର ଦେଲେ ବେଶୀ ଭଲ ହେଇଥାଏ। ଦେଖନ୍ତୁ ପିଠା କେତେ ସୁନ୍ଦର ଭାବରେ ଉଠି ଯାଉଛି। ଆପଣ ବ୍ୟସ୍ତ ହେବେନି, ଧୀରେ ଧୀରେ କରିବେ, କିନ୍ତୁ ପିଠା କଲାବେଳକୁ ହାତ ବହୁତ ସ୍ପିଡ଼ରେ ଚଲେଇବେ। ୟା ଉପରେ ଆମେ ଟିକେ ଘିଅ ଗ୍ରୀସ୍ କରିଦେବା ଏମିତି, ଆଉ ତାକୁ ଆପଣ ଆର ପଟକୁ ଉଲଟେଇ ଦେବେ, 10 ସେକେଣ୍ଡ ସେକିଦେବେ। ସୁନ୍ଦର। ଆପଣ ଟିକେ ସ୍ପିଡ଼ରେ ହାତ ଚଲେଇବେ। ଯେତେ ସ୍ପିଡ଼ରେ ହାତ ଚଲେଇବେ ପିଠା ସେତେ ସୁନ୍ଦର ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଇ ପ୍ଲସ୍ଟିକୁ ବହୁତ ସୁନ୍ଦରରେ କରିବେ, ଯତ୍ନର ସହକାରେ କରିବେ, ହାତ ସ୍ପିଡ଼ ଚଲେଇବେ। ହାତର କାମ ଏଥିରେ, ହାତର ଯେତେ ଦେଖିବେ ଚାରି ସାଇଡ଼ରୁ ଏମିତି ଉଠିଯିବ। ଆପଣ ଧୀରେ ସେ ତାକୁ ଉଠେଇକି ଏମିତି ଫୋଲ୍ଡ କରିବେ। ଆପଣ ଜବରଦସ୍ତି କରିବେନି ପିଠା ସହିତ, ଆପଣ ଧୀରେ ଧୀରେ ତାକୁ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ପିଠା ହେଇଗଲା। ୟା ଉପରେ ଆମେ ଟିକେ ଘିଅ ଦେଇକି ତାକୁ ପୁଣି ଆର ପଟକୁ ଟର୍ନ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଗଲା, ଅତି ସ୍ୱାଦିଷ୍ଟ ଏବଂ ସୁନ୍ଦର, କେତେ ସହଜ ଉପାୟରେ। ଆପଣ ନିଶ୍ଚିନ୍ତ ବନାନ୍ତୁ ଏବଂ ମୋତେ କୁହନ୍ତୁ, କମେଣ୍ଟ ଦିଅନ୍ତୁ ଆପଣ କେମିତି ହେଲା। ଆଉ ଯଦି ନହେଲା ବି ଆପଣ କୁହନ୍ତୁ, ମୁଁ ପୁଣି ଆପଣଙ୍କୁ ସରଳ ଉପାୟରେ ବତେଇଦେବି। ଧନ୍ୟବାଦ।